ମୁଁ Ex Havildar Bimal Chandra Patnaik, Army Air Defence. ବହୁତ ଖୁସି ଆଜି, 147 କୋଟି ଜନସାଧାରଣ ଖୁସି, ତା ସହିତ ସାରା ବିଶ୍ୱ ଆଜି ଖୁସି। ସବୁ ବିଶ୍ୱ ଚାହୁଁଛି ଏଭଳି ଆତଙ୍କବାଦୀ ଧ୍ୱଂସ ପାଉ, ଲୋପ ପାଉ। ତେଣୁ ଆପଣମାନେ ଭଲ ଭାବେ ଜାଣିଥିବେ, ପାକିସ୍ତାନ ଏଭଳି ଗଦ୍ଦାର ଦେଶ ଯିଏକି ଆତଙ୍କବାଦୀକୁ ପାଳିକି ରଖିଛି, ତାର ବିନାଶ ଧ୍ୱଂସ ଆଜି ଆମ ଭାରତ ସରକାର, ଭାରତ ମାତା କରିବେ। ତେଣୁ କାଲିଠାରୁ ଶୁଭାରମ୍ଭ ହେଲା, ଆଗାମୀ ଦିନରେ ଚାଲିବ। ଯେ ପର୍ଯ୍ୟନ୍ତ ତାର ମୂଳୋତ୍ପାଟନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ। ଆଉ ଆମେ ପୂର୍ବତନ ସୈନିକ ପରିବାର ତରଫରୁ ଆମେ ସବୁ ସେବାନିବୃତ୍ତ ସୈନିକ ଭାଇମାନେ ଆଜି ଉତ୍ସାହ ଅଛୁ, ଆଜି ବି ରେଡ଼ି ଅଛୁ। ଆମକୁ ଆବଶ୍ୟକ ପଡ଼ିଲେ ଆମେ ଯାଇ ଯୁଦ୍ଧ କରିବୁ।
ମୋ ନାଁ ମାୟାଧର ପଣ୍ଡା। ମୁଁ ଜଣେ ex serviceman, 31st October 92 retired ହେଇସାରିଲେଣି। ଆଉ ଏ ପଦକ୍ଷେପକୁ ନେଇ ଧନ୍ୟ ଧନ୍ୟ ତମେ ମୋଦି, ଧନ୍ୟ ତମେ, ଧନ୍ୟ ତମେ ରାଜନାଥ, ଧନ୍ୟ ତୁମେ ଆମର ହୋମ୍ ମିନିଷ୍ଟର। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 144 କୋଟି ଭାରତ ବର୍ଷର ଜନତା ଆପଣଙ୍କୁ ଅପେକ୍ଷା କରିଥିଲେ, ଆପଣଙ୍କ ଡିସିସନକୁ ଅପେକ୍ଷା କରିଥିଲେ ଯେ ଆପଣ କ'ଣ ଡିସିସନ୍ ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ତାର ପ୍ରମାଣ ସ୍ୱରୂପ ଯେ ଆପଣ ଆଜି ଦେଖାଇଦେଲେ ଆମର ଗୋପବନ୍ଧୁଙ୍କ ଭାଷାରେ, ତୁମନେ ଭାବିଛୁ ତୋଷାମଦ କରି, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଇଏ ଜିନିଷ କାହାକୁ ପ୍ରଯୁଜ୍ୟ କରାଯାଇପାରେ? ଇଏ ପାକିସ୍ତାନ ପାଇଁ। ପାକିସ୍ତାନ, ତମେ ସନ୍ତ୍ରାସବାଦୀକୁ ଉତ୍ସାହ ଦେଇ ତମେ ଆଜି ଭାରତବର୍ଷର ବହୁତ କ୍ଷତି ସାଧନ କରିଚାଲିଛ। ତମକୁ ଏଥର କ୍ଷମା ନାହିଁ। ତମକୁ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀ ତୁମକୁ ଜବାବ ଦେବ ଠିକ୍ ସମୟରେ। ତେଣୁ ଭାଇ, ବଡ଼ ଆନନ୍ଦର କଥା, ବଡ଼ ଯେ ଦେଶରେ ଇଏ ସୈନିକ, ଏ ଭାରତୀୟ ଭୂତପୂର୍ବ ସୈନିକ କୁର୍ବାନୀ ଦେବା ପାଇଁ ସେ ସମୟ ଆସିଯାଇଛି। କ'ଣ ଭାଇ ନା, ଏଇ ଭାରତବର୍ଷ, ଏଇ ଭାରତ ମାତା ମୋତେ ଚାକିରି ଦେଇଥିଲା, ମୋ ସ୍ତ୍ରୀକି ଚାକିରି ଦେଇଥିଲା, ମୋ ପିଲାଙ୍କୁ ପଢ଼ାଇବା ପାଇଁ ସୁବିଧା ଦେଇଥିଲା, ମୋତେ କ୍ୟାଣ୍ଟିନ୍ ଫ୍ୟାସିଲିଟି ଦେଇଥିଲା, ମୋତେ ପ୍ରତ୍ୟେକ ଜିନିଷ ସୁବିଧା ସୁଯୋଗ ଯୋଗାଇ ଦେଇଛି। ବର୍ତ୍ତମାନ ସମୟ ଆସିଛି, ମୁଁ ସମସ୍ତ ଭାରତୀୟ ଭୂତପୂର୍ବ ସୈନିକକୁ ଅନୁରୋଧ କରିବି, ଠିକ୍ ସମୟରେ ସନ୍ତ୍ରାସବାଦୀମାନଙ୍କୁ ଠିକ୍ ଜବାବ ଦେବା ପାଇଁ ହେବ। ମୁଁ ଆପଣମାନଙ୍କୁ ନେଇଯିବି ସେଇ 1971 ମସିହାର କଥା। 1971 ମସିହାରେ ସେ ଗୋଟିଏ ଗୀତ ଏ ପାକିସ୍ତାନ ବିରୁଦ୍ଧରେ ଚାରିଆଡ଼େ ପ୍ରଚାର କରାଯାଉଥିଲା। ସେ ଗୀତଟି ହେଲା, ତୁମନେ ଭାବିଛୁ ତୋଷାମଦ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ମୋଦିଙ୍କ ପଦକ୍ଷେପକୁ ନେଇକରି ମୁଁ ଏ ଜିନିଷ ତୁଳନା କରିବାକୁ ଯିବି ଯେ ଏଇଟା ହେଉଛି ଆକ୍ଚୁଆଲି ସନ୍ତ୍ରାସବାଦୀ ବିରୁଦ୍ଧରେ, କିନ୍ତୁ ପାକିସ୍ତାନ କ'ଣ କରିଛି? ସନ୍ତ୍ରାସବାଦୀମାନଙ୍କୁ ଉତ୍ସାହ ଦେଇ, ତାଙ୍କୁ ଲାଳନ ପାଳନ କରି, ତାଙ୍କୁ ଖାଇବାକୁ ଦେଇ, ତାଙ୍କୁ ଅସ୍ତ୍ର ଯୋଗାଇକିରି ଭାରତବର୍ଷ ବିରୁଦ୍ଧରେ ସେ କ'ଣ କରିଛି ନା ତାଙ୍କୁ ମତେଇକିରି ଭାରତର କ୍ଷତି ସାଧନ କରିବା ପାଇଁ ଲାଗିଛି। ଯେଉଁମାନଙ୍କର ସିନ୍ଦୁର ଆଜି ଲିଭିଗଲା, 28 ଲୋକଙ୍କର ସିନ୍ଦୁର ଲିଭିଗଲା, ତାର ଜବାବ ତରଫର ଆଜି ମୋଦି ଦେଇଛନ୍ତି କ'ଣ? ସିନ୍ଦୁର, ସିନ୍ଦୁର ଅପରେସନ୍, ଯେଉଁ ଅପରେସନ୍ ଆଜି ସାରା ପୃଥିବୀ ଦେଖୁଛି।